ଆସୁଛି ଲଘୁଚାପ। ଓଡିଶା ଉପରେ ସକ୍ରିୟ ରହିଛି ଏକ ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ସକ୍ରିୟ ହୋଇ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ଆଇଏମଡି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 28 ଓ 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ସେପଟେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ବଙ୍ଗୋପସାଗରୀୟ ଲଘୁଚାପ ମୌସୁମୀର ଅଗ୍ରଗତିକୁ ସକ୍ରିୟ କରିଛି। ବିଭିନ୍ନ ମଡେଲ ଅନୁସାରେ ଭାରତୀୟ ମହାସାଗରୀୟ ଅବବାହିକାରେ ମୌସୁମୀ ଅନୁକୂଳ ବାୟୁମଣ୍ଡଳୀୟ ସ୍ଥିତି ଦ୍ରୁତ ବେଗରେ ସୁଦୃଢ଼ ହେବାରେ ଲାଗିଛି। ତେବେ ଏହା ଏକ ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ, ଯାହାଫଳରେ ଉଚ୍ଚ ଆର୍ଦ୍ରତା ସତ୍ତ୍ୱେ ଉପକୂଳ ଓଡ଼ିଶାରେ ବ୍ୟାପକ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ଏବଂ କଟକ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ମେ ମାସର ଶେଷ ଭାଗ ପର୍ଯ୍ୟନ୍ତ ଗୁଳୁଗୁଳି ସହ ଅତ୍ୟଧିକ ଆର୍ଦ୍ରତା ଏବଂ ଗରମ ଅନୁଭୂତ ହେବା ଜାରି ରହିପାରେ। ସେପଟେ ପଶ୍ଚିମ ଓଡ଼ିଶାରେ କ୍ରମାଗତ ସ୍ଥଳଭାଗର ଶୁଷ୍କ ବାୟୁ ପ୍ରବାହ ହେତୁ ସାମୟିକ ଭାବରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅବ୍ୟାହତ ରହିବାର ଆଶଙ୍କା ରହିଛି।